ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଆଡ଼କୁ ମୁହାଁଉଛି ଓଡ଼ିଶା। ଆଜି ବିଧାନସଭାରେ ମରୁଡ଼ି ନେଇ ସାଂଘାତିକ ଚିତ୍ର ଦେଖାଇଛନ୍ତି ରାଜସ୍ୱ ମନ୍ତ୍ରୀ। ଲିଖିତ ଉତ୍ତରରେ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, 5ଟି ଜିଲ୍ଲାକୁ ଛାଡ଼ିଦେଲେ 25ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଆଉ 21ଟି ବ୍ଲକର ସ୍ଥିତି ସଙ୍ଗୀନ ହୋଇଛି। ଧାନ ବୁଣା ସରିଥିବା ବେଳେ ବର୍ଷା ଅଭାବରୁ କେଉଁଠି ଗଜା ମରୁଡ଼ି ହୋଇଛି, ଆଉ କେଉଁଠି ତଳି ରୁଆ ହୋଇପାରୁନାହିଁ। ସେପଟେ ଜଳଭଣ୍ଡାରେ ପାଣି ମହଜୁଦ ନଥିବାରୁ ଜଳସେଚନ ମଧ୍ୟ ହୋଇପାରୁନାହିଁ। ଏବେ କେବଳ ଲଘୁଚାପ ବର୍ଷା ଉପରେ ଭରସା ରହିଛି।
ମରୁଡ଼ି ନେଇ ସାଂଘାତିକ ଚିତ୍ର ଦେଖାଇଲେ ସରକାର। 25 ଜିଲ୍ଲାରେ ସ୍ୱଳ୍ପ ବର୍ଷା, 21 ବ୍ଲକର ସ୍ଥିତି ସଙ୍ଗୀନ। ବର୍ଷା କମିଯିବାରୁ ମରୁଡ଼ି ସ୍ଥିତି ଆଡ଼କୁ ଗତି କରୁଛି ଓଡ଼ିଶା। ମାତ୍ର 5ଟି ଜିଲ୍ଲାକୁ ଛାଡ଼ିଦେଲେ 25ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। କୋରାପୁଟ, ଖୋର୍ଦ୍ଧା, ନବରଙ୍ଗପୁର, କଟକ ଓ କଳାହାଣ୍ଡିରେ ବୃଷ୍ଟିପାତ ସ୍ୱାଭାବିକ ହୋଇଛି। ରାଜ୍ୟର 314ଟି ବ୍ଲକ ମଧ୍ୟରୁ 235 ବ୍ଲକରେ ବର୍ଷା ପରିମାଣ ସ୍ୱାଭାବିକଠାରୁ ବହୁତ କମ୍ ରହିଛି। ସବୁଠୁ ଚିନ୍ତାର କାରଣ ହେଉଛି 59%ରୁ କମ୍ ବର୍ଷା ହୋଇଛି 21ଟି ବ୍ଲକରେ।
ବର୍ତ୍ତମାନ ସ୍ଥିତି ଯାହା ମୁଁ ତ କହିଦେଇଛି କି ବର୍ଷା କମ୍ ଅଛି, ସ୍ୱାଭାବିକ ଭାବେ ଯେଉଁ ବର୍ଷା ହେବା କଥା କେତେ ଗୁଡ଼ାକ ବ୍ଲକରେ କାମ ଛାଡ଼ିଦେଲେ ମ୍ୟାକ୍ସିମମ୍ ଜାଗାରେ ବର୍ଷା କମ୍ ଅଛି। ତଥାପି ଆଉ ସମୟ ଅଛି, ଆମେ ତାକୁ ନଜର ରଖିଛୁ, ବାରମ୍ବାର ମନିଟରିଂ କରୁଛୁ। ଏଗ୍ରିକଲଚର ଡିପାର୍ଟମେଣ୍ଟ, ଇରିଗେସନ ଡିପାର୍ଟମେଣ୍ଟ ଏବଂ ଯେତେ ସବୁ ଆମର ଜଳାଶୟ ସବୁ ଅଛି, ଲିଫ୍ଟ ଇରିଗେସନଠୁ ନେଇ ମିଡ଼ିୟମ, ମାଇନର, ଚେକ୍ ଡ୍ୟାମ୍, ଆମେ ସବୁ ଜାଗାରେ ଆମେ କହିଦେଉଛୁ କେନାଲ ମାନଙ୍କରୁ ପାଣି ଛାଡ଼ିବା ପାଇଁ କଥା କହିଛୁ।
ଏହାରି ଭିତରେ ଧାନ ବୁଣା ଶେଷ ହୋଇଛି। କେତେକ ସ୍ଥାନରେ ଧାନ ଗଜା ଅବସ୍ଥାରୁ ଶୁଖି ଜାଳ ହୋଇଯାଇଛି। ଯେଉଁ ସ୍ଥାନରେ ତଳି ପଡ଼ିଛି, ବର୍ଷା ଅଭାବରୁ ରୁଆ କାର୍ଯ୍ୟ ଆରମ୍ଭ ହୋଇପାରୁନି। ଆଉ ଯେଉଁଠି ରୁଆ ହୋଇଛି ସେଠାରେ ବେଉଷଣ କରିପାରୁନି ଚାଷୀ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ।
15 ଦିନ ବେଳେ ହଳ କରିକି ତଳି ପକେଇଛୁ, ଆଉ ବର୍ଷା ନାହିଁ କିଛି ନାହିଁ, ଗରମ ତ ଜୋର ହେଉଛି, ପୋଡ଼ି ଯାଉଛି ଇଏ ତଳି।
କେମିତି କ'ଣ ତାକୁ ବଞ୍ଚଉଛ?
ଏ ପାଣି ବୋହିକି ଘର ଛୁଆ ପିଲା ଆଣିକି ପାଣି ବୋହିକି ଢାଳୁଛୁ ଆଉ।
ଏ ବର୍ଷ ଚାଷ ଆଜ୍ଞା ଗଲା ସବୁ। ଆଉ ଏଇ ଯେଉଁ ତଳି ଘେରାରେ ଏଇନା ବର୍ତ୍ତମାନ ମୁଁ ପାଣି ଦେଇକି ଆସିଛି ବଞ୍ଚେଇବୁ ବୋଲି। ଆଉ 8-10 ପ୍ରାଣୀ କୁଟୁମ୍ବ କିନ୍ତୁ ବଞ୍ଚିବ ଆମକୁ ଚିନ୍ତା ଲାଗିଲାଣି। ଆଉ ଚାଷ ହେବ କି ନାହିଁ ଠିକଣା ନାହିଁ, ବର୍ଷା ତ ନାହିଁ, ଟୋଟାଲି ଛାଡ଼ି ଯାଇଛି, ତଳି ଘେରା ବି ମରିଗଲାଣି ସବୁ। ଆଉ
ମରୁଡ଼ି ପରିସ୍ଥିତିକୁ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ପ୍ରାୟ 49 ଲକ୍ଷ ହେକ୍ଟର ଜମିରେ ହୋଇଥିବା ଧାନ, ଡାଲି ଜାତୀୟ, ତୈଳବୀଜ ଓ ପନିପରିବା ଚାଷ ହୋଇଛି। ଏବେ ବର୍ଷା ଅଭାବରୁ ଏକ ଅନିଶ୍ଚିତତା ଦେଇ ଗତି କରୁଛି କୃଷି କାର୍ଯ୍ୟ। ସେପଟେ ନଦୀ, ନାଳ, ଜଳଭଣ୍ଡାରଗୁଡ଼ିକରେ ଆବଶ୍ୟକ ପାଣି ନାହିଁ। ବୃହତ୍ ଓ ମଧ୍ୟମ ଜଳଭଣ୍ଡାରରେ ମାତ୍ର 15.66% ଜଳ ମହଜୁଦ ରହିଛି। 2699ଟି କ୍ଷୁଦ୍ର ଜଳଭଣ୍ଡାର ମଧ୍ୟରୁ 2160ଟି ପ୍ରକଳ୍ପରେ ଡେଡ୍ ଷ୍ଟୋରେଜ ତଳେ ପାଣି ରହିଛି। ତେଣୁ ଠିକ୍ ଭାବେ ଜଳସେଚନ କରାଯାଇ ପାରୁନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପାଣି ଅଭାବରୁ ଜଳ ବିଦ୍ୟୁତ୍ ଉତ୍ପାଦନକୁ କମ୍ କରାଯାଇଛି। ଜଳ ସଞ୍ଚୟ ଓ ମିତବ୍ୟୟ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଦୀନବନ୍ଧୁ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।